ଚକ୍ରବ୍ୟୁହରେ ପ୍ରସିଦ୍ଧ ବ୍ୟାସ ସରୋବର ମେଳା ଓ ମହୋତ୍ସବ। ଯାଜପୁର ଜିଲ୍ଲାର ବ୍ୟାସ ସରୋବର ପ୍ରସିଦ୍ଧ ମେଳା। ଏହି ମେଳା ଏବେ ପୌରଅଧ୍ୟକ୍ଷା ଓ ଉପନଗରପାଳ ପାରିଷଦ ବର୍ଗଙ୍କ ରାଜନୀତି ଚକ୍ରବ୍ୟୁହରେ ବୁଡ଼ିଆଣି ଜାଲରେ ଛନ୍ଦି ହୋଇଯାଇଛି। ମେଳାର ମାନ ହରାଇବାକୁ ବସିଲାଣି। ମେଳା ଓ ମହୋତ୍ସବ 3 ଦିନ ଅତିକ୍ରମ କରିଥିଲେ ମଧ୍ୟ ଫିକା ପଡ଼ିଯାଇଛି। ଏଯାଏ ଦୋକାନ ବଜାର ଖୋଲି ନାହିଁ, ଷ୍ଟଲଗୁଡ଼ିକ ଫାଙ୍କା ପଡ଼ିଛି। ସମଗ୍ର ମେଳାସ୍ଥଳୀ ଖାଁ ଖାଁ ଲାଗୁଛି, ଜନସମାଗମ ନାହିଁ। ମେଳାରେ ଉଜ୍ଜଳ ଆଲୋକ ବଲ୍ଗୁଡ଼ିକ ଜଳୁନାହିଁ। ଏହି ମେଳା ଭୌମ ଏକାଦଶୀ ଠାରୁ ପରମ୍ପରା ଅନୁଯାୟୀ ଆରମ୍ଭ ହୋଇ 11 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଭଗବାନ ବ୍ୟାସଦେବଙ୍କ ପୀଠ, ଏଠାରେ ତାଙ୍କ ଶିଷ୍ୟ ରଘୁଜୀ ଗୋସାଇଙ୍କ ଜୀବନ୍ତ ସମାଧି ପୀଠ, ଗୁପ୍ତଗଙ୍ଗା ପ୍ରଭୃତି ମହାଭାରତ ଶେଷ ଯୁଦ୍ଧର ଘଟଣାବଳୀ ରହିଛି। ଏହି ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି। ଏହି ବ୍ୟାସ ସରୋବର ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ କାଉନସିଲ ବୈଠକରେ କାର୍ଯ୍ୟକ୍ରମ ସମ୍ପର୍କରେ ସ୍ଥିର କରାଯାଇଥିଲା। ଅଧ୍ୟକ୍ଷ ବୈଠକ ନିଷ୍ପତ୍ତିକୁ କାର୍ଯ୍ୟକାରୀ ନ କରି ନିଜ ମନମାନିରେ ଶାସକ ଦଳ ନେତାଙ୍କ ପରାମର୍ଶରେ କାର୍ଯ୍ୟ କରୁଛନ୍ତି। ପାରିଷଦ ବର୍ଗଙ୍କୁ ଉପେକ୍ଷା କରିଥିବାରୁ ଛକାପଞ୍ଚା ଚାଲିଛି। ଅଧିକାଂଶ ପାରିଷଦ ସହଯୋଗ କରୁନାହାନ୍ତି, ଯାହାଫଳରେ ମେଳା ଓ ମହୋତ୍ସବର ମାନଗାରିମା ଓ ଆକର୍ଷଣ ହରାଇବାକୁ ବସିଛି। ଉଦ୍ଘାଟନ ଦିନ ପୌର ଅଧ୍ୟକ୍ଷା 4 ଜଣ ପାରିଷଦ ଥିଲେ। ଅଧ୍ୟକ୍ଷାଙ୍କ ଜିଦ୍ଖୋର ମନୋଭାବ ପାରିଷଦ ବର୍ଗଙ୍କୁ ଉପେକ୍ଷା ମେଳାକୁ ମଳିନ କରିଦେଇଛି। ଅନ୍ୟପକ୍ଷରେ ଶନିବାର ଥିଲା ପବିତ୍ର ଭୌମ ଏକାଦଶୀ। ପରମ୍ପରା ଅନୁଯାୟୀ ଭୌମ ଏକାଦଶୀ ତିଥିରେ କାହିଁ କେଉଁ ଆବାହନ କାଳରୁ ବ୍ୟାସ ସରୋବର ମେଳା ହୋଇ ଆସୁଛି। ଏହି ପୀଠରେ ଶ୍ରଦ୍ଧାଳୁମାନେ ଏକାଦଶୀ ବ୍ରତ ପାଳନ କରି ଏହି କ୍ଷେତ୍ରରେ ଥିବା ପବିତ୍ର ଗୁପ୍ତଗଙ୍ଗା ଜଳ ସିଞ୍ଚନ କରିବା ସହ ଭଗବାନ ବ୍ୟାସଦେବ ଓ ତାଙ୍କ ଶିଷ୍ୟ ରଘୁଜୀ ଗୋସାଇଙ୍କୁ ଦର୍ଶନ କଲେ ମହାପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଯାଜପୁର ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ଶ୍ରଦ୍ଧାଳୁମାନେ ଏହି ପୀଠକୁ ଛୁଟି ଆସିଥାନ୍ତି। ଶନିବାର ଭୌମ ଏକାଦଶୀ ଥିବାରୁ ପ୍ରାତଃ କାଳରୁ ବୟସ୍କ ମହିଳା ଶ୍ରଦ୍ଧାଳୁମାନେ ବ୍ରତ ପାଳନ କରିବାକୁ ଆସିଥିଲେ। କିନ୍ତୁ ଏହି ଦିନ ବ୍ୟାସ ସରୋବର ପର୍ଯ୍ୟଟନ ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ଥିବାରୁ ସୁରକ୍ଷା ଦୃଷ୍ଟିରୁ ଉକ୍ତ ସ୍ଥାନ ପୋଲିସ ନିୟନ୍ତ୍ରଣରେ ରହିଥିବାରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ମହାପୁରୁଷଙ୍କ ପୀଠକୁ ଛାଡ଼ିନଥିଲେ। ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ପହଞ୍ଚିବାର ଥିବାବେଳେ ବହୁ ବିଳମ୍ବରେ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ, ଯାହାଫଳରେ ଦୂରଦୂରାନ୍ତରୁ ଆସିଥିବା ବ୍ରତଧାରୀମାନେ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସମଗ୍ର ମେଳାସ୍ଥଳୀଟି ପୋଲିସ କବ୍ଜାରେ ଥିବାରୁ ଷ୍ଟଲ ନିର୍ମାଣରେ ବିଳମ୍ବ ଘଟିଥିଲା। ସୂଚନାଯୋଗ୍ୟ ଯେ ପୌର ପରିଷଦ ବିଜେଡି ହାତରେ ରହିଛି। ଅଧ୍ୟକ୍ଷା ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରୁଥିଲେ ମଧ୍ୟ ଦଳୀୟ ପାରିଷଦମାନେ ଦଳୀୟ ନିଷ୍ପତ୍ତି ଅପେକ୍ଷାରେ ହାତ ବାନ୍ଧି ବସିଛନ୍ତି। ମେଳାରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।